ସେ ମଞ୍ଚକୁ ଆସିଲେ ଦର୍ଶକଙ୍କ ଓଠରେ ହସ ଖେଳେ। ଡାଇଲଗ କହିଲେ ମନକୁ ମନ ତାଳି ବର୍ଷା ହୁଏ। ଡେଙ୍ଗା ପତଳା ନହ ନହକା ଚେହେରା, ଏ ମଣିଷକୁ ଦେଖିଲେ ଲାଗେ ସତେ ଯେମିତି ସେ ହେଉଛନ୍ତି ହସର ଗନ୍ତାଘର, ଯାହାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, ଦର୍ଶକଙ୍କୁ ହସାଇ ହସାଇ ସବୁ ଦୁଃଖ, ସବୁ ଅବସାଦକୁ ଦୂର କରିଦେବା। ନୁହେଁ ସେ ହିରୋ, ନୁହେଁ ସେ ଗୁଣ୍ଡା, ସେ ହେଉଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତା ନରି ପଣ୍ଡା। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋ ଦେବତା ଗଡ଼ିଆରେ ତାଙ୍କର ଜନ୍ମ। ବାପା ଲକ୍ଷ୍ମୀଧର ପଣ୍ଡା ଓ ମା ସାକ୍ଷୀ ପଣ୍ଡାଙ୍କର ସେ କୂଳପୋଛା ପୁଅ। ବାପା ଥିଲେ ମନ୍ଦିର ପୂଜକ। ସେ ଚାହୁଁଥିଲେ ପୁଅ ପୂଜାପାଠ ଶିଖୁ। ମାଙ୍କର କିନ୍ତୁ ସେମିତି କିଛି ଆକଟ ନଥିଲା। ପାଖରେ ଥିଲା ବହୁ ପ୍ରସିଦ୍ଧ ଯାତ୍ରା ପାର୍ଟି ଓଡ଼ିଶା ଅପେରା। ନରି ନାଟକ ଦେଖୁଥିଲେ, ସେଇଆକୁ ସାଙ୍ଗ ମେଳରେ ପୁନରାବୃତ୍ତି କରୁଥିଲେ। ପାଠପଢ଼ା ମାତ୍ର ତୃତୀୟ ଶ୍ରେଣୀ, ମଧ୍ୟବିତ୍ତ ପରିବାରର କଷଣ। ନରି ଯୋଗଦେଲେ ତ୍ରିନାଥ ଗଣନାଟ୍ୟରେ। ନାଟକ ଥିଲା ସ୍ୱର୍ଗତ ଅନନ୍ତ ଓଝାଙ୍କର ବହୁ ଲୋକପ୍ରିୟ, ବହୁ ଚର୍ଚ୍ଚିତ ନାଟକ ଶୂନ୍ୟ ସ୍ଥାନ ପୂରଣ କର। ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ। ସେଇମାନଙ୍କୁ ଗୁରୁ କରି ଆରମ୍ଭ କଲେ ନରି ତାଙ୍କ ଯାତ୍ରାର ଜୟଯାତ୍ରା। ତାଙ୍କ ସଫଳତାର ଆଉ ଏକ ନାଟକ ହେଉଛି ହରବାରୀଙ୍କ ରଚିତ ସ୍ୱର୍ଗତ ମୀନକେତନ ଦାସଙ୍କ ନିର୍ଦ୍ଦେଶିତ କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ। ତାଙ୍କ ଯାତ୍ରା ଜୀବନରେ ସେ ଅନେକଙ୍କ ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ଦୈତାରୀ ପଣ୍ଡା ଏବଂ ଜଗା ରାଉତ। ଦୈତାରୀ ପଣ୍ଡାଙ୍କୁ ସେ ଗୁରୁ ବୋଲି ମନେ କରନ୍ତି ଏବଂ ଜଗା ରାଉତଙ୍କୁ ତାଙ୍କ ହାସ୍ୟ ଅଭିନୟ ଜଗତର ବାପା ବୋଲି ମନେ କରନ୍ତି। 1996ରୁ ଯାତ୍ରା ଜଗତରେ ପାଦ ଥାପିଥିବା ନରି ପଣ୍ଡା ୟା ଭିତରେ କୋଣାର୍କ, ତ୍ରିନାଥ, କଳିଙ୍ଗ, ରାଜଧାନୀ, ଧଉଳି ଏମିତି ଅନେକ ଏ କ୍ଲାସ୍ ଯାତ୍ରା ପାର୍ଟିରେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର, ଜଙ୍ଗଲ ଦସ୍ୟୁ ବିରାପାନ, ନ କହିଲେ କୂଳ ଭାସି ଯାଉଛି, ସ୍ୱାମୀ ଆସିଥିଲା ରାତିକ ପାଇଁ, ରଜା ଝିଅ ତମେ କ'ଣ କଲ, ଶ୍ରାବଣ ମାସର ଶେଷ ରାତି, ଲକ୍ଷେ ଶିବ ପୂଜି ପାଇଛି ତତେ, କେମିତି ଅଛ ନିହାରିକା, କିଛି ଲୁହ ପିଇଯାଏ ଓଠ, କଳାକାହ୍ନୁ ମୋର କାଳିଆ ସୁନା, ଏମିତି ଅନେକ। ଏ ମହାନ ହାସ୍ୟ ଅଭିନେତା ସବୁବେଳେ ଏମିତି ଭାବରେ ଦର୍ଶକମାନଙ୍କୁ ହସାଉଥାନ୍ତୁ ଏବଂ ସବୁବେଳେ ଏମିତି ଭାବରେ ହସ ଖୁସିରେ ରହିଥାନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।